ଆଇଛୁ।
ତୁ ଯଦି ସତରେ ଅଛୁ, ଏ ପୋଲିସ ବାଲା ରାଧା ଚଡ଼କ ପଡ଼ିବ, ଏମାନେ ସାପ କାମୁଡ଼ାରେ ମରିବେ। କଣ କରିଛନ୍ତି ମୋ ସୂର୍ୟାକୁ?
ପ୍ରିୟଙ୍କା ଲୋ, ମତେ ଯେତେବେଳେ ପୋଲିସ ବାଲା ବାଡଉନଥିଲେ, ମୁଁ ଦେହକୁ ପଥର କରିଦେଇଥିଲି ଲୋ।
ସୂର୍ୟା!
ସୁରିଆ ପଣ୍ଡା ମୁଁ। ମୋ ପାଟିରୁ ଇଏ ପୋଲିସ ବାଲା କଥା ଆଦାୟ କରିବେ, ହେଇପାରିବନି।
ମୁଁ ତତେ କହିଥିଲି ନା ସୂର୍ୟା, ଏଇ ଗାନ୍ଧିଜୀକୁ ଗୁଳି ଖାଇ ମରିବାକୁ ହୁଏ। ଏଠି ଗୋପବନ୍ଧୁ ମାନଙ୍କୁ ଅଖା ଚୋରର ଆଖ୍ୟା ଦିଅନ୍ତି। ବରଷକେ ଥରେ ଗୋଟାଏ ଫୁଲମାଳ ତାଙ୍କ ବେକରେ ଗଳେଇ ଦିଅନ୍ତି ଯେ ବରଷ ସାରା ସେ ଫୁଲମାଳଟା ସେମିତି ବଉଳାଇ ତାଙ୍କ ବେକରେ ଝୁଲୁଥାଏ।
ତଥାପି ସେମାନେ ଏ ସମାଜର ଆଦର୍ଶ ଲୋ। ଗୋଲ ଚଷମାଟେ ଆଙ୍କିଦେଲେ ସମସ୍ତେ କୁହନ୍ତି, ଇଏ ଗାନ୍ଧୀ ବୁଢା। ଆଉ ଚଦରଟେ ଘୋଡେଇ ଦେଲେ ସମସ୍ତେ କୁହନ୍ତି, ଇଏ ଗୋପବନ୍ଧୁ। ଆଲୋ, ମୋ ଦୁଃଖ କେହି ନ ବୁଝନ୍ତୁ, ତୁ ପରା ଅଛୁ, ମୋର ଆଉ କିଏ ଦରକାର?
ହେଲେ କିଏ ଏବେ ତୋ କଥା ବୁଝୁଛି? କିଏ ତୋ କଷ୍ଟରୁ ଭାଗ ନେଇ ଯାଉଛି?
ତୁ ଏଇ ତ ମୋ ପିଠି ଆଉଁସି ଦଉଛୁ, ଆଉ ମୋର କିଏ ଦରକାର?
ତୁ ତ ସବୁବେଳେ ପାଞ୍ଚର ବାହାର ଖାଇକି ସହିଯାଉଛୁ, ହେଲେ ସେ ଛୁଆଟା କାହାର କି ଦୋଷ କରିଛି? ଧୀରେ ଧୀରେ ମିଶ୍ରି ପାଣି ଭିତରେ ଓଦା କରିଥିଲା ଯେ ଏଇ ଦେଖ।
ଦେ ଲୋ, ମୋ ଛୁଆକୁ ଟିକେ ଦେ ଦେ।
ଏଇ ଦେଖ ବୋତଲ ଫାଙ୍କା।
ଏ ଭଗବାନ, ଶଳା ମିଶିରି ପାଣି ଟିକେ ନାହିଁ ରେ।
ନାଇଁ।
ଏଇ, ତାକୁ ଧରତା, ମୁଁ ଏଇ ପାଖ ଦୋକାନରୁ କଣ ମିଳିବ ତା ପାଇଁ ନେଇକି ଆସେ।
ହେଲେ ତୁ?
ଯିବି ନା, ମୋ ଝିଅ ପାଇଁ ସବୁ କରିବି, ମୁଁ ସବୁ କରିବି।
ସୂର୍ୟା! ସୂର୍ୟା! ନାଇଁ।
ପ୍ରିୟଙ୍କା ଲୋ, ମୁଁ ଆଉ ଠିକ ସେ ଠିଆ ହେଇପାରୁନି ଲୋ। ମୋ ଛୁଆ କାନ୍ଦ ବନ୍ଦ କରା ଲୋ, ମୋ ଛାତି ଫାଟି ଯାଉଛି ଲୋ। ତାକୁ ବନ୍ଦ କର।
କଣ କରିବି ମୁଁ? କେମିତି ଛୁଆ କାନ୍ଦକୁ ବନ୍ଦ କରିବି? ହେ ଭଗବାନ, ମତେ କିଛି ବୁଝିବାକୁ ଦେଖାଯାଉନି। କଣ କରିବି? କେମିତି କାନ୍ଦକୁ ଚୁପ୍ କରିବି? କଣ କରିବି?
ଲୋ ପ୍ରିୟଙ୍କା, କଣ କଲୁ ଲୋ? ମୋ ଛୁଆ ତ ଚୁପ ହେଇଗଲା। କଣ କଲୁ ଲୋ ତୁ? ହଁ, କଣ କଲୁ? ପ୍ରିୟଙ୍କା, ଭାଇ ଶଳା, ତାକୁ କଣ ଖାଇବାକୁ ଦଉଛୁ ଭାଇ? କଣ ଖାଇବାକୁ ଦଉଛୁ ତାକୁ?
ନାଇଁ, ମାନେ
ଏଇ, ତୁ ଶଳା ମୂଳରୁ ବାହା ହେଇଛୁ। ଚୁପ୍।
ମୁଁ କଣ ଜାଣିନି ମୁଁ ବାହା ହେଇଛି ବୋଲି?
କଣ ଖାଇବାକୁ ଦଉଥିଲୁ?
ଆରେ ମୂର୍ଖ, ସେ ଯେମିତି କାନ୍ଦୁଥିଲା, ଆଉ କିଛି ସମୟ କାନ୍ଦିଥିଲେ କଣ ପାଇଁ କଣ ହେଇଯାଇଥାନ୍ତା, ସେଇଥିପାଇଁ।
ହଁ, ପୁଣି କାନ୍ଦିଲା ଲୋ।
କଣ କରିବା?
ଏ ପ୍ରିୟଙ୍କା, ତାକୁ ଏଇ ଟିକେ ଆଗରୁ ଯାହା ଦେଇଥିଲୁ, ଆଉ ଟିକେ ଦେଇଦେ।
ନା ତୋ ଛୁଆ ନା।
ନାଇଁ ନାଇଁ ରେ କୁନି ଭାଇଆ, କାନ୍ଦନା। ଏ ମାମା।